ଆସିଗଲା ଆଉ ଗୋଟିଏ ଧମାକଦାର ଆଇପିଏଲ୍ ମ୍ୟାଚ୍, ଦିଲ୍ଲୀ ଭର୍ସେସ୍ ଗୁଜରାଟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା କ୍ରିକେଟ। ହଁ, ଆଜି ଆମେ କଥା ହେବାକୁ ଯାଉଛୁ ଦିଲ୍ଲୀ ଭର୍ସେସ୍ ଗୁଜରାଟ ମଧ୍ୟରେ ହୋଇଥିବା ଜବରଦସ୍ତ ମୁକାବିଲା ବିଷୟରେ। ଗୁଜରାଟ କ୍ୟାପ୍ଟେନ୍ ଶୁଭମ ଗିଲ୍ ଟସ୍ ଜିତି ଡିସିକୁ ପ୍ରଥମେ ବ୍ୟାଟିଂ କରିବାକୁ ଦେଲେ। ଦିଲ୍ଲୀ କ୍ୟାପ୍ଟେନ୍ ଧମାକଦାର ଥିଲେ। କରୁଣ ନାୟର ଓ କେଏଲ୍ ରାହୁଲ ତାଲ ଧରି 50 ରନ୍ ମିଶି ଦେଇଥିଲେ। ଅଭିଷେକ ପୋରେଲ ଓ ଅକ୍ଷର ପଟେଲ ମଧ୍ୟ ବିଶେଷ ଭାବେ ଚମକିଥିଲେ। ପକ୍ଷରୁ ପ୍ରସିଦ୍ଧ କୃଷ୍ଣ 20 ରନ୍ ଦେଇଛନ୍ତି। ଅନ୍ୟମାନଙ୍କୁ ୱିକେଟ୍ ଦେଇ ରନ୍ ବ୍ୟାକ୍ କରିଥିଲେ। ଗୁଜରାଟ ଉତ୍ତର ଦେଇଛନ୍ତି। ଧମାକଦାର ଶୁଭମ ଗିଲ୍ ଶୀଘ୍ର ଆଉଟ୍ ହେଲେ ମଧ୍ୟ ଜସ୍ ବଟଲର 97 ରନ୍ ମାରି ଦଳକୁ ବିଜୟ ଦେଇଥିଲେ। ସାଇ ସୁଦର୍ଶନ ମଧ୍ୟ ଭଲ ସାଥ ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଗୁଜରାଟ ଏହି ମ୍ୟାଚ୍ 7 ୱିକେଟରେ ଜିତିଲେ ଓ ପଏଣ୍ଟ ଟେବୁଲରେ ଶୀର୍ଷ ସ୍ଥାନରେ ଅଛନ୍ତି। ଯଦି ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଆନନ୍ଦର ଆଇପିଏଲ୍ ଅପଡେଟ୍ ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। Bureau report, Odisha cricket.